ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅନୁରୋଧ ରହିଲା। ନେଇଛି ଏଥିରେ ପରିବାରେ ଆଳୁ, ବାଇଗଣ ଆଉ କିଛି କଲରା। ଆମେ କାଟି ନେବା। ଦେଖନ୍ତୁ କିପରି ଭାବରେ ମୁଁ କାଟି ନେଉଛି। ଆଳୁ ଆଉ କଲରାକୁ ଗୋଟେ ଜାଗାରେ କାଟି ନେବା ଆଉ ବାଇଗଣକୁ ଅଲଗା କରି କାଟିବା। ଆଳୁ ଆଉ ବାଇଗଣକୁ ଆମେ ପ୍ରଥମେ ସନ୍ତୁଳି ନେବା। ସେଥିପାଇଁ ଆମେ ଆଳୁ ବାଇଗଣକୁ ତେଲରେ ଦେଇକି, ସୋରିଷ ତେଲର ବ୍ୟବହାର କରିଛି ଏଠି, ଲୁଣ ହଳଦୀ ଦେଇକି ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏହାକୁ ଘୋଡ଼େଇ ନେବା। ଘୋଡ଼େଇ ନେଲେ ଶୀଘ୍ର ସିଝି ବି ଯିବ ଆଉ ଅଳ୍ପ ସମୟ ମଧ୍ୟରେ ବି ହେଇଯିବ। ଏବେ ଆମେ ଢାଙ୍କଣା ଖୋଲି ନେବା। ଖୋଲିକି ଏପଟ ସେପଟ କରିନେବା ଆଉ ଟିକେ କଲରାକୁ ଭାଜି ନେବା ଲାଲ ଲାଲ କରିକି। ଆଳୁ କଲରା ସନ୍ତୁଳା ହେଇଗଲାଣି। ଏବେ ଆମେ କାଢ଼ି ନେଲା ପରେ ବାଇଗଣରେ ସେମ୍ ପ୍ରୋସେସ୍ରେ ଲୁଣ ହଳଦୀ ଦେଇକି ଆମେ ମିଶାଇ ନେଇକି ଆମେ ଏହାକୁ ମଧ୍ୟ ଭାଜି ନେବା। ବାଇଗଣ ଯଦି ଆମେ ଦେଇଥାନ୍ତେ କଲରା ଆଉ ଆଳୁ ସାଙ୍ଗରେ ମିଶିକି ଘାଣ୍ଟି ଯାଇଥାନ୍ତା ଆଉ ତରକାରୀରେ କିଛି ବୁଝା ଯାଇନଥାନ୍ତା, ସେଥିପାଇଁ ମୁଁ ଅଲଗା କରିକି ଭାଜି ନେଇଛି। ଏବେ ଦେଖନ୍ତୁ, ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା 3ରୁ 4 ଖଣ୍ଡ ନେଇକି ବାଟି ନେଇଛି। ଏବେ ଆମେ ଗରମ ତେଲରେ ଦେଇଦେବା। ଦେଲା ପରେ ମସଲାକୁ ଆମେ ଭଲ ଭାବରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷି ନେବା। ଲଙ୍କା ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଦେଖିକି ନେବେ। ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ପରେ ମସଲା ସହିତ ଭଲ ଭାବରେ ମିଶାଇ ନେଇକି ମସଲାକୁ କଷି ନେଉଛି। ମସଲା ଭଲ ଭାବରେ କଷା ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଆଳୁ ଆଉ କଲରାକୁ। ଦେଲା ପରେ ଆମେ ମସଲା ସହିତ ମିଶାଇ ନେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଆମେ ମିଶାଇ ନେଉଥିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେଲା ପରେ ଏବେ ଆମେ ଏଥିରେ ପାଣି ଦେବା। ପାଣି ଯେତିକି ଆବଶ୍ୟକ ସେତିକି ଦେଇନେବେ। ଏଥିରେ ମୁଁ ଅଳ୍ପ ପାଣି ଦେଉଛି, ଅଧିକା ଝୋଳ ରଖିବିନି। ତାପରେ ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଭଜା ବାଇଗଣକୁ ଦେଇଦେବା। 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ ଆମେ ଦେବା ଏଇଠି ଦେଖନ୍ତୁ, ମାଛ ଭାଜି ନେଇଛି। ପ୍ରଥମେ ମାଛ ଭାଜି ନେଇଥିଲି, ତ ଏବେ ଆମେ ଦେଇଦେବା। ଏମିତି ହାଲକା ହାଲକା କରିକି ମାଛ ଭାଜିବେ, ଦେଖିବେ ମାଛର ଟେଷ୍ଟ ବହୁତ ଭଲ ଲାଗିବ। ଯଦି ପୋଡ଼ ପୋଡ଼ କରି ଭାଜି ନିଅନ୍ତି ନା, ଶୁଖୁଆ ଖାଇଲା ଭଳିଆ ଲାଗେ, ଯେମିତି ଟାଣୁଆ ଟାଣୁଆ ଲାଗେ। ଏଇଭଳିଆ କରିକି ଭାଜିକି ଖାଇବେ ତାୱାରେ ଅଳ୍ପ ତେଲରେ ମଧ୍ୟ ଏଇଭଳି ମାଛ ଭଜା ବହୁତ ଭଲ ଲାଗେ ଖାଇବାକୁ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ମାଛ ଦେଲା ପରେ ଏବେ ପ୍ରସ୍ତୁତ ହୋଇଯାଇଛି କଲରା ଆଳୁ ବାଇଗଣ ପକେଇକି ମାଛ ତରକାରୀ। ଏହି ପଦ୍ଧତିରେ ନିଶ୍ଚିନ୍ତ ଭାବେ ଘରେ ଥରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆଜି ପାଇଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।